ଫ୍ରିଜ୍ରେ ଆଳୁ ରଖୁଥିଲେ ସାବଧାନ। ଆଳୁକୁ ଫ୍ରିଜ୍ରେ ରଖି ଖାଇଲେ ହୋଇପାରେ କ୍ୟାନ୍ସର। ଅଧିକାଂଶ ସମୟରେ ଆମେ ଆଳୁ ପଚିଯିବ କିମ୍ବା ନଷ୍ଟ ହୋଇଯିବ ଭାବି ତାକୁ ଫ୍ରିଜ୍ରେ ରଖିଦେଉଛେ। ଏପରିକି ଯଦି ରୋଷେଇ ପାଇଁ ଆମେ ଅଧିକ ଆଳୁ କାଟି ଦେଉଛେ, ତେବେ ତାକୁ ନଷ୍ଟ ହୋଇଯିବ ଭାବି ଫ୍ରିଜ୍ରେ ଥୋଇ ଦେଉଛେ ଆଉ ପରେ ବ୍ୟବହାର କରୁଛେ। ହେଲେ କ'ଣ ଆପଣ ଜାଣିଛନ୍ତି କି ଫ୍ରିଜ୍ରେ ରଖାଯାଇଥିବା ଏହି ଆଳୁକୁ ଖାଇବା ଦ୍ୱାରା ଆମକୁ କ୍ୟାନ୍ସର ଭଳି ଘାତକ ରୋଗ ହେବାର ସମ୍ଭାବନା ଅଧିକ ରହିଛି? ଏକଥା ଆମେ କହୁନାହୁଁ, ବରଂ ନିକଟରେ କରାଯାଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଫୁଡ୍ ଷ୍ଟାଣ୍ଡାର୍ଡ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଫ୍ରିଜ୍ରେ ରଖାଯାଇଥିବା ଆଳୁକୁ ରୋଷେଇ କରିବା ଦ୍ୱାରା ଏଥିରେ ଥିବା ସୁଗାର ଏମିନୋ ଏସିଡ୍ ଆସ୍ପେରେଗିନ୍ ସହ ମିଶିଯାଏ। ଫଳରେ ଏକ୍ରିଲାମାଇଡ୍ ନାମକ ଏକ କେମିକାଲ ସୃଷ୍ଟି ହୋଇଥାଏ। ତେବେ ବିଶେଷଜ୍ଞଙ୍କ ମତରେ ଉଚ୍ଚ ତାପମାତ୍ରାରେ ତିଆରି ହୋଇଥିବା ଷ୍ଟାର୍ଚ ବିଶିଷ୍ଟ ଖାଦ୍ୟ କ୍ୟାନ୍ସରର ପ୍ରମୁଖ କାରଣ ହୋଇଥାଏ। ଫ୍ରିଜ୍ଠୁ ଦୂରେଇ ରଖନ୍ତୁ ଏହି 6ଟି ଜିନିଷ। ସେହିଭଳି ଦୈନନ୍ଦିନ ଜୀବନରେ ଆପଣ ବ୍ୟବହାର କରୁଥିବା କେତେଗୁଡ଼ିଏ ଜିନିଷକୁ ମଧ୍ୟ ଫ୍ରିଜ୍ଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ, ଯାହା ସମ୍ପର୍କରେ ଆମେ ଆଲୋଚନା କରିଛୁ। ଲହୁଣୀ। ଫ୍ରିଜ୍ରେ ଆଦୌ ଲହୁଣୀକୁ ରଖନ୍ତୁ ନାହିଁ। ଯଦି ବି ଲହୁଣୀକୁ ଆପଣ ଫ୍ରିଜ୍ରେ ରଖୁଛନ୍ତି, ତେବେ ବ୍ୟବହାର କରିବା ପୂର୍ବରୁ ତାକୁ ପ୍ରଥମେ 10ରୁ 15 ମିନିଟ୍ କାଳ ବାହାରେ ଖୋଲା ଛାଡ଼ି ଦିଅନ୍ତୁ ଏବଂ ପରେ ବ୍ୟବହାର କରନ୍ତୁ। ଟମାଟୋ। ବଜାରରୁ ଆସୁଥିବା ଟମାଟୋକୁ ମଧ୍ୟ ଫ୍ରିଜ୍ଠାରୁ ଦୂରେଇ ରଖନ୍ତୁ। ବିଶେଷଜ୍ଞଙ୍କ ମତରେ ଟମାଟୋକୁ ଫ୍ରିଜ୍ରେ ରଖିବା ଦ୍ୱାରା ଟମାଟୋ ମଧ୍ୟରେ ଥିବା ଝିଲ୍ଲି ନଷ୍ଟ ହୋଇଯାଇଥାଏ, ଯେଉଁ କାରଣରୁ ଟମାଟୋ ଶୀଘ୍ର ପଚିଯାଏ। ତେଣୁ ଭଲ ହେବ କି ଆପଣ ଟମାଟୋକୁ ଫ୍ରିଜ୍ରେ ନ ରଖି ଅନ୍ୟ କୌଣସି ସଫା ତଥା ଥଣ୍ଡା ତାପମାନ ଥିବା ଜାଗାରେ ରଖନ୍ତୁ। ରସୁଣ। ରସୁଣକୁ ଫ୍ରିଜ୍ରେ ରଖିବା ଦ୍ୱାରା ଏହା ଶୀଘ୍ର ଅଙ୍କୁରିତ ହୋଇଯାଏ। କେବଳ ଏତିକି ନୁହେଁ, ଏହି ରସୁଣକୁ ଖାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପକାଏ। ତେଣୁ ଫ୍ରିଜ୍ ଅପେକ୍ଷା ରସୁଣକୁ କୌଣସି ଥଣ୍ଡା ତାପମାନଯୁକ୍ତ ସ୍ଥାନରେ ରଖିପାରିବେ। ବ୍ରେଡ୍। ଅଧିକାଂଶ ସମୟରେ ଆମେ ବ୍ରେଡ୍ ଖରାପ ହୋଇଯିବ ଭାବି ତାକୁ ଫ୍ରିଜ୍ରେ ରଖିଦେଉଛେ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହେଉଛି। ବ୍ରେଡ୍କୁ ଫ୍ରିଜ୍ରେ ରଖିବା ଦ୍ୱାରା ଏହାର ସ୍ୱାଦ ବଦଳିଯିବା ସହ ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ। ତେଣୁ ବ୍ରେଡ୍କୁ ଫ୍ରିଜ୍ରେ ରଖିବା ପୂର୍ବରୁ ତାକୁ ଭଲ ଭାବରେ ରାପ୍ କରି ହିଁ ଫ୍ରିଜ୍ରେ ରଖନ୍ତୁ ଏବଂ 2ରୁ ଅଧିକ ଦିନ ଯାଏଁ ତାକୁ ଫ୍ରିଜ୍ରେ ରଖନ୍ତୁ ନାହିଁ। ମହୁ। ମହୁକୁ କେବେ ବି ଫ୍ରିଜ୍ରେ ରଖିବା ଉଚିତ ନୁହେଁ। ଯଦି ଆପଣ ମହୁକୁ କୌଣସି ବୋତଲରେ ରଖିବେ, ତେବେ ତାହା ନଷ୍ଟ ହେବ ନାହିଁ, ବରଂ ବର୍ଷ ବର୍ଷ ଧରି ସତେଜ ହୋଇ ରହିବ। ମାତ୍ର ଫ୍ରିଜ୍ରେ ରଖିବା ଦ୍ୱାରା ମହୁରେ ଥିବା ଔଷଧୀୟ ଗୁଣ ସବୁ ନଷ୍ଟ ହୋଇଯାଇଥାଏ। କଫି। କଫିକୁ ଫ୍ରିଜ୍ରେ ରଖିବା ଦ୍ୱାରା ତାର ଫ୍ଲେଭର ବଦଳିଯାଏ। କେବଳ ଫ୍ଲେଭର କାହିଁକି, କଫିକୁ ଫ୍ରିଜ୍ରେ ରଖିବା ଦ୍ୱାରା ସେଥିରେ ଥିବା ବାକି ସବୁ ଜିନିଷକୁ ମଧ୍ୟ ସେ ନଷ୍ଟ କରିଦେଇଥାଏ। ତେଣୁ ଫ୍ରିଜ୍ ପରିବର୍ତ୍ତେ ଆପଣ କଫିକୁ ବାହାରେ କୌଣସି ଥଣ୍ଡା ସ୍ଥାନରେ ରଖିପାରିବେ। Bureau report, Kanak news.